ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ସାରା ଓଡ଼ିଶାର ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଆପଣମାନେ ଜାଣିଛନ୍ତି ଯେ ସିଏମ୍ କିଷାନ ଏବଂ ପିଏମ୍ କିଷାନରେ ବର୍ତ୍ତମାନ ଆପ୍ଲାଏ ଚାଲିଛି। ତେବେ ଆଜି ହେଉଛି ନଭେମ୍ବର 8 ତାରିଖ। ଆଜି ହେଉଛି ଏହି ସିଏମ୍ କିଷାନ ଏବଂ ପିଏମ୍ କିଷାନ ଆପ୍ଲାଏ କରିବାର ଶେଷ ତାରିଖ ଏବଂ ଯେଉଁମାନେ ପିଏମ୍ କିଷାନରେ ପୂର୍ବରୁ ଆବେଦନ କରିଥିଲେ, ସେମାନଙ୍କର eKYCଟି କରିବାର ଏବଂ ପିଏମ୍ କିଷାନ ହିତାଧିକାରୀମାନଙ୍କ ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏହି ନଭେମ୍ବର 8 ତାରିଖ ସୁଦ୍ଧା ସେମାନଙ୍କର eKYCଟି କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ ଏବଂ ଜମି ଜମା ସମ୍ବନ୍ଧୀୟ ରେଜିଷ୍ଟ୍ରେସନ ମଧ୍ୟ କରିବା ପାଇଁ ପଡ଼ିବ। ଏହି 8 ତାରିଖ ପରେ ଏହି KYC ପ୍ରକ୍ରିୟା ଏବଂ ଜମି ଜମା ସମ୍ବନ୍ଧୀୟ ରେଜିଷ୍ଟ୍ରେସନ ଆପଣମାନଙ୍କର ବନ୍ଦ ହେଇଯିବ। ତେବେ ଆପଣମାନେ ଯଦି ମୋବାଇଲ ନମ୍ବର ସହିତ ଆଧାର କାର୍ଡ଼ ସଂଯୋଗୀକରଣ କରିନାହାନ୍ତି କିମ୍ବା ବ୍ୟାଙ୍କ ସହିତ ନିଜର ଆଧାର କାର୍ଡ଼ଟିକୁ ସିଡ଼ିଂ କରିନାହାନ୍ତି ଏବଂ KYCଟି କରିନାହାନ୍ତି, ତେବେ ଆଜି ହିଁ ରାତି 12ଟା ପର୍ଯ୍ୟନ୍ତ ଏହିସବୁ ଆପଣମାନଙ୍କର ଚାଲୁ ରହିଛି। ସିଏମ୍ କିଷାନ ଆପ୍ଲାଏ, ପିଏମ୍ କିଷାନର ଆପ୍ଲାଏ ଏବଂ ଯେଉଁ ପିଏମ୍ କିଷାନର ଯେଉଁ KYC କଥା କହିଲି, ଜମି ଜମା ରେଜିଷ୍ଟ୍ରେସନ, ତେବେ ଆଜି ରାତି 12ଟା ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ରହିଛି। ତେବେ ଆପଣମାନେ ଯେଉଁମାନେ ବି କରିନାହାନ୍ତି, ତେବେ ଆପଣମାନେ କରିନିଅନ୍ତୁ। ତେବେ ପିଏମ୍ କିଷାନର 18ତମ କିସ୍ତି ଟଙ୍କା ମିଳିସାରିଛି। ତେବେ 19ତମ କିସ୍ତି ଟଙ୍କା ଖୁବ୍ ଶୀଘ୍ର ଆପଣମାନଙ୍କୁ ମିଳିବାକୁ ଯାଉଛି। ତେବେ 18ତମ କିସ୍ତିର ବହୁତ ଲୋକଙ୍କର ଟଙ୍କାଟି ପେଣ୍ଡିଂ ରହିଯାଇଛି, କେବଳ ଡିବିଟି ଆକାଉଣ୍ଟ କାରଣରୁ ଏବଂ KYC ହୋଇନଥିବା କାରଣରୁ। ତେବେ ସେମାନେ ଜନସେବା କେନ୍ଦ୍ରକୁ ଯାଇ ତାଙ୍କର KYC କାମଟି କମ୍ପ୍ଲିଟ୍ କରିନିଅନ୍ତୁ। ନିଜ ମୋବାଇଲରେ KYC ଆପଣମାନେ କରିପାରିବେ ନାହିଁ। କେବଳ CSC ବାଲା, ଯେଉଁ ଜନସେବା କେନ୍ଦ୍ର ବାଲା ଆପଣମାନଙ୍କର KYC କାମଟି କରିବେ। ଏବଂ ଯଦି ଆପଣମାନଙ୍କର ବ୍ୟାଙ୍କ ସମ୍ବନ୍ଧୀୟ କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ବ୍ୟାଙ୍କକୁ ଯାଇ ଆପଣମାନେ ଆଧାର ସିଡ଼ିଂଟି କରିନିଅନ୍ତୁ। ତେବେ ଯେଉଁମାନେ ଭୂମିହୀନ ଚାଷୀରେ କାଳିଆ ଯୋଜନାରେ ଟଙ୍କା ପାଉଥିଲେ, ସେମାନେ ଜମି ଦେଇ ବର୍ତ୍ତମାନ ପିଏମ୍ କିଷାନରେ ଆପ୍ଲାଏ ମଧ୍ୟ କରିପାରିବେ। ସରକାରଙ୍କ ତରଫରୁ ତିନି ପ୍ରକାରର ଚାଷୀଙ୍କୁ ସହାୟତା ମିଳିଥାଏ। ତେବେ ଗୋଟିଏ ରହିଲେ କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଆଉ ଜଣେ ରହିଲେ ମଧ୍ୟମ ଧରଣର ଚାଷୀ ଏବଂ ଅନ୍ୟମାନେ ରହିଲେ ଭୂମିହୀନ ପରିବାର ଚାଷୀ। ତେବେ ସବୁଠୁ ଅଧିକା ରାଶି ମିଳୁଥିବା କହିଲେ ଭୂମିହୀନମାନଙ୍କୁ 12,500 ଟଙ୍କା ଲେଖାଏଁ ବର୍ଷକୁ ମିଳୁଛି ଏବଂ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 10,000 ଟଙ୍କା ଲେଖାଏଁ ମିଳୁଛି। ସିଏମ୍ କିଷାନରୁ ବର୍ଷକୁ ଦୁଇଟି କିସ୍ତିରେ 4000 ଟଙ୍କା ମିଳୁଛି ଏବଂ ପିଏମ୍ କିଷାନରେ 6000 ଟଙ୍କା ଲେଖାଏଁ ବର୍ଷକୁ ତିନିଟି କିସ୍ତିରେ ମିଳୁଛି। ତେବେ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଯେଉଁମାନେ ଅଛନ୍ତି, ସେମାନେ ଜଲ୍ଦି ହିଁ ଆଜି ଆପ୍ଲାଏ କରିଦିଅନ୍ତୁ, କାରଣ ସେମାନେ ବର୍ଷକୁ 10,000 ଟଙ୍କା ଲେଖାଏଁ ପାଉଛନ୍ତି। ଏବଂ ଯେଉଁମାନେ ମଧ୍ୟମ ଧରଣର ବା ବଡ଼ ଚାଷୀ ରହିଲେ, ସେମାନେ କେବଳ ପିଏମ୍ କିଷାନ ଯୋଜନାର ଲାଭ ପାଇପାରିବେ। ଦେଖନ୍ତୁ, ଏଇ ମଧ୍ୟମ ଧରଣର ବା ମଧ୍ୟମ ବଡ଼ ଚାଷୀ ଯେଉଁମାନଙ୍କର 5 ହେକ୍ଟରରୁ ଅଧିକ ଜମି ରହିଛି, ସେମାନେ ଏହି ମଧ୍ୟମ ଧରଣର ବା ବଡ଼ ଚାଷୀରେ ଯାଉଛନ୍ତି। ତେବେ ଯେଉଁମାନଙ୍କର 5 ହେକ୍ଟରରୁ କମ୍ ଚାଷ ଜମି ରହିଛି, ସେମାନେ କ୍ଷୁଦ୍ର ଓ ନାମମାତ୍ର ଚାଷୀରେ ଗଣାଯାଉଛନ୍ତି। ସେ ଉଭୟ ଗ୍ରାମାଞ୍ଚଳ କିମ୍ବା ସହରାଞ୍ଚଳର ଚାଷୀ ହୁଅନ୍ତୁ, ଯଦି ତାଙ୍କର 5 ହେକ୍ଟରରୁ ଅଳ୍ପ ଚାଷ ଜମି ରହିଛି, ତେବେ ସେ ଉଭୟ କିଷାନ ଏବଂ ପିଏମ୍ କିଷାନରେ ଆପ୍ଲାଏ କରି ବର୍ଷକୁ ସିଏମ୍ କିଷାନରୁ 4000 ଏବଂ ପିଏମ୍ କିଷାନରୁ 6000 ଟଙ୍କା ଲାଭ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ପୂର୍ବରୁ ଯେଉଁମାନେ କାଳିଆ ଯୋଜନାରେ ଟଙ୍କା ପାଉଥିଲେ, ତେବେ ସେମାନଙ୍କର ନାମଟି ଅଟୋମେଟିକ୍ ଏଇ ସିଏମ୍ କିଷାନ ଯୋଜନା ପୋର୍ଟାଲକୁ ଚଢ଼ି ଯାଇଛି। ତେବେ ଯେଉଁମାନେ କାଳିଆ ଯୋଜନାରେ ବାଦ ପଡ଼ିଥିଲେ, ତେବେ ସେମାନେ ନୂତନ ଭାବରେ ସିଏମ୍ କିଷାନ ପୋର୍ଟାଲରେ ଆପ୍ଲାଏ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ସିଏମ୍ କିଷାନ ଏବଂ ପିଏମ୍ କିଷାନରେ ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ଆପଣମାନଙ୍କୁ କୃଷି ଓ କୃଷକ ଓଡ଼ିଶା ୱେବ୍ ପୋର୍ଟାଲରେ ଆପଣମାନଙ୍କୁ ଜମି ଜମା ସମ୍ବନ୍ଧୀୟ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ଆପଣଙ୍କର କେତେ କ'ଣ ଜମି ରହିଛି, ତେବେ ତାହା କୃଷି ଓ କୃଷକ ଓଡ଼ିଶା ନାମରେ ଏକ ଓଡ଼ିଶା ସରକାରଙ୍କର ପୋର୍ଟାଲ ରହିଛି। ସେଥିରେ ଆପଣଙ୍କର ଜମି ଜମା ସମ୍ବନ୍ଧୀୟ ସମସ୍ତ ବିବରଣୀ ପ୍ରଦାନ କରିବା ପାଇଁ ପଡ଼ିବ ବା ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ତାପରେ ଆପଣମାନେ ସିଏମ୍ କିଷାନ କିମ୍ବା ପିଏମ୍ କିଷାନରେ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯେଉଁମାନେ ପିଏମ୍ କିଷାନ କିମ୍ବା ସିଏମ୍ କିଷାନରେ ଟଙ୍କା ପାଉନାହାନ୍ତି, ଯେକୌଣସି କାରଣରୁ ଆପଣମାନଙ୍କର ପେଣ୍ଡିଂ ରହିଯାଉଛି, ତେବେ ଆପଣମାନେ KYCଟି କମ୍ପ୍ଲିଟ୍ କରିଦିଅନ୍ତୁ ଏବଂ ଡିବିଟି ଆକାଉଣ୍ଟ ଗୋଟିଏ ଖୋଲି ନିଅନ୍ତୁ। ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି ସତ, କିନ୍ତୁ ସେଥିରେ ଡିବିଟି ମ୍ୟାପିଂ ନାହିଁ, ଆପଣମାନେ ଜାଣିପାରୁନାହାନ୍ତି। ମୋର ପ୍ରତ୍ୟେକ ଭିଡ଼ିଓରେ ପ୍ରାୟତଃ ମୁଁ ଏହି ଡିବିଟି ଆକାଉଣ୍ଟ ବିଷୟରେ ଆପଣମାନଙ୍କୁ ବୁଝେଇଛି। ତେବେ ଆପଣମାନଙ୍କର ବ୍ୟାଙ୍କ ଖାତା ଅଛି ସତ, କିନ୍ତୁ ଆପଣମାନଙ୍କର ଡିବିଟି ଅଛି କି ନା ନାହିଁ, ଆପଣମାନେ ଅନ୍ତତଃ ଥରେ ବ୍ୟାଙ୍କ ଯାଇ ବୁଝି ଆସନ୍ତୁ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଏହି ସିଏମ୍ କିଷାନ ଏବଂ ପିଏମ୍ କିଷାନରେ ଆପ୍ଲାଏ କରୁଛନ୍ତି, ବର୍ତ୍ତମାନ ସେମାନଙ୍କର ଯାଞ୍ଚ ପ୍ରକ୍ରିୟାଟି ଆରମ୍ଭ ହୋଇଯିବ ବା ଏପ୍ରୁଭ୍ ପ୍ରକ୍ରିୟାଟି ଆରମ୍ଭ ହୋଇଯିବ ବ୍ଲକ ସ୍ତରରୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ଫାର୍ମାର ରେଜିଷ୍ଟ୍ରେସନ କରିବେ, ସେତେବେଳେ ଏହି ଫାର୍ମାର ରେଜିଷ୍ଟ୍ରେସନ ପୂର୍ବରୁ କିଛି କାମ କରିବା ପାଇଁ ଆପଣଙ୍କୁ ପଡ଼ିବ। OTP based Aadhaar eKYC or biometric eKYC is mandatory for enrollment in both scheme. ଆପଣ ସିଏମ୍ କିଷାନ କିମ୍ବା ପିଏମ୍ କିଷାନରେ ଆପ୍ଲାଏ କରନ୍ତୁ, ଆପଣମାନଙ୍କୁ ପ୍ରଥମେ ଆଧାର ସହିତ ମୋବାଇଲ ନମ୍ବରଟି ସଂଯୋଗ କରିବା ପାଇଁ ପଡ଼ିବ। କାରଣ ଆପଣମାନଙ୍କର ଯେତେବେଳେ OTP କିମ୍ବା ବାୟୋମେଟ୍ରିକ୍ ମାଧ୍ୟମରେ ଆପଣମାନଙ୍କର କେୱାଇସିଟି ଭେରିଫାଇ ହେବ, ଆପଣମାନଙ୍କ ମୋବାଇଲକୁ ଏକ OTP ଯାଇପାରେ। ଯଦି ଆଧାର ସଂଯୁକ୍ତ ନଥିବ ଆପଣମାନଙ୍କର ମୋବାଇଲ ସହିତ, ତେବେ ଆପଣମାନଙ୍କର OTP ଯିବ ନାହିଁ। ତେବେ ପ୍ରଥମେ ଆଧାର ସହିତ ମୋବାଇଲ ନମ୍ବରଟି ସଂଯୋଗ କରିନେବେ। Bank account linking: funds will be directly transfer only to Aadhaar linked bank accounts. ଦେଖନ୍ତୁ, ଆପଣଙ୍କର ସେଇ DBT account କଥା ମଧ୍ୟ କୁହାଯାଇଛି। ତେବେ ଯେଉଁମାନଙ୍କର ରେସନ କାର୍ଡ଼ ଥିବ, for identification of family members, ration card is mandatory for all except medium ଏବଂ ଲାର୍ଜ ନମ୍ବର୍ସ ଫ୍ୟାମିଲି। ଦେଖନ୍ତୁ, ଯେଉଁମାନେ ମଧ୍ୟମ ଏବଂ ବଡ଼ ଚାଷୀ ଅଛନ୍ତି, ସେମାନଙ୍କର ରେସନ କାର୍ଡ଼ ଥିବା ଆବଶ୍ୟକ। ରେସନ କାର୍ଡ଼ଟି ଥିଲେ ଆପଣମାନଙ୍କର ଏପ୍ରୁଭ୍ ଜଲ୍ଦି ହୋଇଯିବ। ତାପରେ ସେମାନେ ଲ୍ୟାଣ୍ଡର ରେଜିଷ୍ଟ୍ରେସନ କରିଥିବା ଆବଶ୍ୟକ, ଯେଉଁଟାକି ମୁଁ ପୂର୍ବରୁ କହିଲି, କୃଷି ଓ କୃଷକ ଓଡ଼ିଶା ପୋର୍ଟାଲରେ ଆପଣମାନେ ଲ୍ୟାଣ୍ଡ ରେଜିଷ୍ଟ୍ରେସନ କରିଥିବା ଆବଶ୍ୟକ। Unique mobile number: applicant have a unique mobile number for registration under both scheme. ଦେଖନ୍ତୁ, ଆପଣମାନଙ୍କର ସିଏମ୍ କିଷାନରେ ଗୋଟିଏ ଅଲଗା ନମ୍ବର ଆପ୍ଲାଏ କରିବେ ଏବଂ ପିଏମ୍ କିଷାନ ପାଇଁ ଗୋଟିଏ ଅଲଗା ନମ୍ବର ଆପଣମାନଙ୍କୁ ଆବଶ୍ୟକ। MNREGA job card required for landless agriculture. ଯେଉଁମାନେ ଭୂମିହୀନରେ ଯାଉଛନ୍ତି, ସେମାନଙ୍କ ପାଇଁ ମନରେଗାର ଜବ୍ କାର୍ଡ଼ଟି ଆବଶ୍ୟକ। ଏବେ ଦୁଇ ପ୍ରକାର ଚାଷୀଙ୍କ କଥା ଯଦି ଆମେ ଆଲୋଚନା କରିବା, ସ୍ମଲ୍ ମାର୍ଜିନାଲ ଫାର୍ମାର୍ସ କହିଲେ land holding less than 2 hectare। ଯେଉଁମାନଙ୍କର 2 ହେକ୍ଟରରୁ କମ୍ ଚାଷୀ ରହିଛି, ସେମାନଙ୍କୁ ସ୍ମଲ୍ ମାର୍ଜିନାଲ, କ୍ଷୁଦ୍ର ନାମମାତ୍ର ଚାଷୀ ଆମେ କହିବା। ମିଡ଼ିୟମ୍ ଲାର୍ଜ ନାମ୍ବାର, ମଧ୍ୟମ ବଡ଼ ଚାଷୀ କାହାକୁ କହିବା ନା land holding more than 2 hectares, only for PM Kisan applicant. ଯେଉଁମାନେ 2 ହେକ୍ଟରରୁ ଅଧିକ ଚାଷ ଜମି ରହିଛି ସେମାନଙ୍କୁ, ଯେଉଁମାନଙ୍କର 2 ହେକ୍ଟରରୁ ଅଧିକ ଚାଷ ଜମି ରହିଛି, ମଧ୍ୟମ ଏବଂ ବଡ଼ ଚାଷୀ, ସେମାନେ ପିଏମ୍ କିଷାନରେ ଆପ୍ଲାଏ କରିପାରିବେ। ତେବେ ଏଠାରେ ସେ ଦୁଇ ପ୍ରକାର ଚାଷୀ କଥା କୁହାଯାଇଛି। ତେବେ ଆପଣମାନଙ୍କୁ ଏହି ଆପ୍ଲାଏ ସମୟରେ ଏଠି ଗୋଟେ ଡିକ୍ଲାରେସନ୍ ଦେବା ପାଇଁ ପଡ଼ିବ। Please provide correct Aadhaar number is self in the prescribed field given below, etcetera. ଆପଣମାନେ ଏଇଟାରେ ଲେଖି ସବୁ ଆପଣମାନେ ପ୍ରୋସିଡ଼ରେ ଯେତେବେଳେ କ୍ଲିକ୍ କରିବେ, ଦେଖନ୍ତୁ, ଫାର୍ମାର ରେଜିଷ୍ଟ୍ରେସନ କରିବା ପାଇଁ ଏଣ୍ଟର your Aadhaar number. ଏଠି ଆପଣମାନଙ୍କର ଆଧାର କାର୍ଡ଼ ନମ୍ବର ଦେବେ, ଆପଣମାନଙ୍କର ଏଣ୍ଟର କ୍ୟାପଚା ଦେବେ। ତାପରେ ଆପଣମାନଙ୍କର ଏଇ ଯେଉଁ କ୍ୟାପଚା କୋଡ଼ଟା ଏଠି ଦେଇଦେବେ। ତାପରେ ଗେଟ୍ ଓଟିପିରେ ଆପଣମାନେ କ୍ଲିକ୍ କରିନେବେ, ଆପଣମାନଙ୍କର OTP ଗୋଟିଏ ଆସିବ। ତ ଏଇଭଳି ଭାବରେ ଆପଣମାନେ ଫାର୍ମାର ରେଜିଷ୍ଟ୍ରେସନଟି ପ୍ରଥମେ କରିନେବେ। ଏଇ ଫାର୍ମାର ରେଜିଷ୍ଟ୍ରେସନ କରିବା ପୂର୍ବରୁ ଆପଣମାନଙ୍କୁ ପ୍ରଥମେ ଲ୍ୟାଣ୍ଡ ରେଜିଷ୍ଟ୍ରେସନଟି କରିବା ପାଇଁ ପଡ଼ିବ, ବୋଥ୍ ସିଏମ୍ କିଷାନ ଏବଂ ପିଏମ୍ କିଷାନ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ, ବୋଥ୍ ପିଏମ୍ କିଷାନ ଏବଂ ସିଏମ୍ କିଷାନର ଚାଷୀ ଭାଇ ଭଉଣୀମାନଙ୍କ ପାଇଁ। ତେବେ ଆପଣମାନେ ପ୍ରଥମେ ଲ୍ୟାଣ୍ଡ ରେଜିଷ୍ଟ୍ରେସନଟି କରିନିଅନ୍ତୁ, ତାପରେ ଫାର୍ମାର ରେଜିଷ୍ଟ୍ରେସନଟି କରିବେ। ତାପରେ ଆପଣମାନେ ଫାର୍ମାର ରେଜିଷ୍ଟ୍ରେସନ କରିସାରିଲା ପରେ ଆପଣମାନେ ଆପ୍ଲାଏ ପ୍ରୋସେସକୁ ଯିବେ। ତେବେ ଦର୍ଶକ ବନ୍ଧୁ, ଏଇଟା ଥିଲା ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଇନଫର୍ମେସନ୍। ଆଜି ହେଉଛି ଶେଷ ତାରିଖ। ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ଯେଉଁମାନଙ୍କର ପିଏମ୍ କିଷାନର 18ତମ କିସ୍ତି ବାକି ଅଛି କିମ୍ବା କାଳିଆ ଯୋଜନାର ସମସ୍ତ କିସ୍ତି ବାକି ଅଛି, ସେମାନେ ତ ସିଏମ୍ କିଷାନ ଯୋଜନାକୁ କନଭର୍ଟ ହୋଇଯାଇଛନ୍ତି। ତେବେ ଯେଉଁମାନଙ୍କର କିସ୍ତି ଟଙ୍କା ବାକି ଅଛି, ସେମାନେ ବି ସମସ୍ତେ eKYCଟି କମ୍ପ୍ଲିଟ୍ କରିନିଅନ୍ତୁ। ବିଶେଷ କରି ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆପ୍ଲାଏ କରିନାହାନ୍ତି ନା, ଆଜି ସେମାନଙ୍କ ପାଇଁ ଲାଷ୍ଟ ଡେଟ୍। ଏହାପରେ ଆପଣମାନଙ୍କର କୌଣସି ପ୍ରକାର KYC କାମ ହେବ ନାହିଁ କିମ୍ବା ଆପଣମାନଙ୍କର ନୂଆ ରେଜିଷ୍ଟ୍ରେସନ ପ୍ରକ୍ରିୟା ବା ନୂଆ ଆପ୍ଲାଏ ପ୍ରକ୍ରିୟା କେବେ ପୁଣି ଷ୍ଟାର୍ଟ ହେବ କହିହେବ ନାହିଁ। ତେବେ ଏଇଟା ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଥିଲା। ଜୟ ଜଗନ୍ନାଥ, ଧନ୍ୟବାଦ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ନୋଟିଫିକେସନ୍ ବଟନଟିକୁ ଅନ୍ କରି ଅଲ୍ରେ ସେଟ୍ କରିଦେବେ। ଧନ୍ୟବାଦ, ଜୟ ଜଗନ୍ନାଥ।